ହରିଶ୍ଚନ୍ଦ୍ର ଅର୍ଥ ହଡପ ଅଭିଯୋଗ, ସରପଞ୍ଚ ଙ୍କ ନାଁରେ ଏତଲା। ସରପଞ୍ଚଙ୍କ ନାମରେ ଥାନାରେ ଏତଲା। ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତ ସରପଞ୍ଚ ବିଜୟ କୁମାର ରାଉତ ହରିଶ୍ଚନ୍ଦ୍ର ଅର୍ଥ ହଡପ କରିଥିବା ଅଭିଯୋଗ ହୋଇଥିବାରୁ ତାଙ୍କ ନାମରେ ଆଜି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ସାମୂହିକ ଏତଲା ଦେଇଛନ୍ତି ଚାରିଜଣ ହରିଶ୍ଚନ୍ଦ୍ର ହିତାଧିକାରୀଙ୍କ ସମ୍ପର୍କୀୟ।
ମା ଆମର 21/4/2018ରେ ଏକ୍ସପାୟାର୍ଡ଼ କରିଗଲେ। ତାଙ୍କର ହରିଶ୍ଚନ୍ଦ୍ର ଯୋଜନାରେ ଆମେ ପଇସା ଶୁଣୁଛୁ ମିଳୁଛି ବୋଲିକିନା ଆମ ଭାଇ 6 ମାସ ଅପେକ୍ଷା କରିକି ଗଲେ, ଆମେ ଟଙ୍କାଟା ପାଇପାରିଲୁ ନାହିଁ। ଆମର ଭଲ ମନ୍ଦ କେୟାର ନିଅନ୍ତି ଆମ ଦାଦା, ସିଏ ବି ବାର ବାର କିନି ଯାଇ ତାଙ୍କ ଘର ପାଖରୁ ଫେରିକି ଆସିଲେ, ପଇସା ବି ଆମେ ପାଇପାରିଲୁ ନାହିଁ। ସେଥିପାଇଁ ଆମେ ଥାନାକୁ ଆଜି ଆସିଛୁ। ପଇସା ବି ମା ନାଁରେ ଅନ୍ୟ ଜଣେ ଉଠେଇକିନି ନେଇଛନ୍ତି, ସେଥିପାଇଁ ଥାନାକୁ ଆମେ ଆସିଛୁ, କିଛି କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଉ। ସରପଞ୍ଚ ହଡ଼ପ କରିଛନ୍ତି, ମାଆଙ୍କ ନାଁ ପଇସା ଉଠେଇକିନି ନେଇଛନ୍ତି। ଆମେ ଚାହୁଁଛୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏତଲା ଅନୁଯାୟୀ ପଟ୍ଟାମୁଣ୍ଡାଇ ବିଲିକଣା ପଞ୍ଚାୟତର ସରପଞ୍ଚ ବିଜୟ ରାଉତ ଗତ 2018ରୁ ମୃତ୍ୟୁବରଣ କରିଥିବା ବ୍ୟକ୍ତି ବିଶେଷମାନଙ୍କ ନାମରେ ଆସିଥିବା ହରିଶ୍ଚନ୍ଦ୍ର ଯୋଜନାର ଅର୍ଥକୁ ତାଙ୍କ ସମ୍ପର୍କୀୟକୁ ନ ଦେଇ ଜାଲ ଦସ୍ତଖତ କରି ନିଜେ ଏହାକୁ ହଡପ କରିଛନ୍ତି। ବାରମ୍ବାର ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖକୁ ହରିଶ୍ଚନ୍ଦ୍ର ଟଙ୍କା ପାଇଁ ଯାଇଥିଲେ ମଧ୍ୟ ସେମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା। ସୂଚନା ଅଧିକାର ଆଇନ ବଳରେ ଉକ୍ତ ପଞ୍ଚାୟତର ନିରଞ୍ଜନ ପରିଡ଼ା ହରିଶ୍ଚନ୍ଦ୍ର ଯୋଜନାରେ ସାମିଲ ହୋଇ ଅର୍ଥ ନେଇଥିବା ଲୋକମାନଙ୍କ ତାଲିକା ମାଗିବା ପରେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସୁଥିଲା।
29/4/2019 ମସିହାରେ ବାପାଙ୍କ ବିୟୋଗରେ ହୋଇଥିଲେ ମଧ୍ୟ ସରପଞ୍ଚ ଏହାର କିନ୍ତୁ ସରକାରଙ୍କ ଜନାଭିମୁଖୀ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଆମକୁ ଭୁକ୍ତଭୋଗୀ କରାଯାଇନାହିଁ। ଆମେ ଯେତେ ଦରଖାସ୍ତ ଦେଲେ ମଧ୍ୟ, ସରପଞ୍ଚଙ୍କୁ ଜଣେଇଲେ ମଧ୍ୟ, ବାରମ୍ବାର ତାଙ୍କ ପାଖକୁ ଗଲେ ମଧ୍ୟ ସରପଞ୍ଚ ଆମ କଥା ଶୁଣୁନାହାନ୍ତି। ଆଜିକାଲି କହୁଛନ୍ତି, କିନ୍ତୁ ପଇସା ଆସିନି, ପଇସା ଆସିବ କି ନାହିଁ କହିପାରିବୁନି, ତୁମେ ଦରଖାସ୍ତ ଗ୍ରହଣ କରୁଛନ୍ତି। କିନ୍ତୁ ଆମେ ଆରଟିଓରୁ କାଗଜ ମଗାଇ ଦେଖିଲୁ ଯେ ଆମର ପଇସାଟା ହଡ଼ପ ହେଇଛି। ଯିଏ ତାର କରିଥିବ ସେ ତାର ତା ପାଇଁ ଦାୟୀ ସେ ହେବ। ତାପରେ ସରପଞ୍ଚଙ୍କୁ ଆରେଷ୍ଟ କରି ବି କରାଯାଉ।
ଏହି ଘଟଣାରେ ଚାରିଜଣ ମୃତକଙ୍କ ସମ୍ପର୍କୀୟ ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ହଡପ ହୋଇଥିବା ଅର୍ଥରାଶି ପ୍ରଦାନ ପାଇଁ ବ୍ୟବସ୍ଥା ସମ୍ପର୍କରେ ଥାନା ଅଧିକାରୀଙ୍କୁ ଏତଲାରେ ଦର୍ଶାଇଛନ୍ତି ଅଭିଯୋଗକାରୀ। କେନ୍ଦ୍ରାପଡ଼ାରୁ ମହେଶ ପାଣିଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.